ନମସ୍କାର ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ହେଉଛି ସକେତ ଗୋଖଲେ ନାମକ ଜଣେ RTI activist ଗୋଟେ RTI ମଗାଇଥିଲେ RBI ଠାରୁ କି ଯେଉଁ ୱିଲଫୁଲ୍ ଡିଫଲ୍ଟର ଅଛନ୍ତି ତାଙ୍କର ଏକ ତାଲିକା ଦେବା ପାଇଁ, ଆଉ କିଏ କେତେ ଟଙ୍କା କାହା ପାଖରେ କରଜ ଅଛି ଏବଂ କାହାର କେତେ ଟଙ୍କା ରାଇଟ୍ ଅଫ୍ ହେଇଛି। ଆଉ RBI ଉପରେ ଏହା ଆରୋପ ଲଗାଗଲା କି RBI ପଇସା ରାଇଟ୍ ଅଫ୍ କରିଦେଇଛି, କିନ୍ତୁ RBI ଉତ୍ତର ଦେଲା କି ଏ ରାଇଟ୍ ଅଫ୍ ବ୍ୟାଙ୍କ ମାନେ କରିଛନ୍ତି। ଆଉ ଏହି ରାଇଟ୍ ଅଫ୍କୁ ନେଇକି ଗୋଟେ ଭୁଲ ପ୍ରଚାର କରାଯାଉଛି କି ଏଇ ଯେଉଁ ଲୋକମାନଙ୍କର ଅଛି, ଯେଉଁମାନଙ୍କର ରାଇଟ୍ ଅଫ୍ କରାହେଇଛି, କି ତାଙ୍କର ଲୋନ୍ ପୁରା ମାଫ କରିଦିଆଗଲା। ଆଉ ସୀତାରାମ ୟେଚୁରୀ ପରିକା ଲୋକ ଯେଉଁମାନେ ରାଜନୀତି କରିବାକୁ ପଛାଉ ନାହାନ୍ତି, ସେମାନେ କହୁଛନ୍ତି କି ଧନୀମାନଙ୍କ ପାଇଁ ସରକାର ପାଖରେ ପଇସା ଅଛି, କିନ୍ତୁ ଗରିବମାନଙ୍କ ପାଇଁ ସରକାର ପାଖରେ ପଇସା ନାହିଁ। ଦେଖନ୍ତୁ କିପରି ଭାବରେ ସରକାର ଧନୀମାନଙ୍କର କଥାକୁ ରାଇଟ୍ ଅଫ୍ କରିଦେଉଛନ୍ତି, କିନ୍ତୁ ଗରିବ କଥା ଚିନ୍ତା କରୁନାହାନ୍ତି।
ରାହୁଲ ଗାନ୍ଧୀ ଏବଂ ରଘୁରାମ ରାଜନ ଏକ ଭିଡ଼ିଓ ଚାଟ୍ କଲେ। ସେଇ ଭିଡ଼ିଓ ଚାଟ୍ରେ ରଘୁରାମ ରାଜନ ଏଇ କୋଭିଡ଼ ଯେଉଁ 19 ହେଇଛି ତାକୁ କିଭଳି ମୁକାବିଲା କରାଯିବ ଆଉ ମୁକାବିଲା କରିବା ପାଇଁ କେତେ ଟଙ୍କା ଦରକାର ହେବ ସେ ବିଷୟରେ ରାହୁଲ ଗାନ୍ଧୀକୁ କହିଥିଲେ। ତ ରାହୁଲ ଗାନ୍ଧୀକୁ ସେ କହିଥିଲେ ପାଖାପାଖି 65,000 କୋଟି ଟଙ୍କା ଦରକାର ହେବ। ଯଦି ଆମେ ଲକ୍ଷ୍ୟ କରିବା ତେବେ RBI right off କରିଛି 68,000 କୋଟି ଟଙ୍କା। ତ ଏଇ ଦୁଇଟା ନମ୍ବରକୁ ଯଦି ଆମେ ଟିକେ ମିଳେଇବା, ଏଥିରୁ ଆମେ ଏତିକି ଜାଣିପାରିବା ଯେମିତି ସୀତାରାମ ୟେଚୁରୀ କେନ୍ଦ୍ର ସରକାର ଉପରେ ଆରୋପ ଲଗାଇବାକୁ ଚେଷ୍ଟା କଲେ କି ଏହା କେବଳ ଧନୀମାନଙ୍କ ସରକାର, ଠିକ୍ ସେହିପରି ରାହୁଲ ଗାନ୍ଧୀ ରଘୁରାମ ରାଜନଙ୍କୁ ହତିଆର କରି ବା ବନ୍ଧୁକ କରି ସରକାର ବିରୋଧରେ କହିବାକୁ ଏଠି ତାଙ୍କର ଇଙ୍ଗିତ କରିଛନ୍ତି।
ତ ଏହି କଥାରୁ ଆମେ ମୁଖ୍ୟତଃ ଏଠି ତିନୋଟି କଥା ଆମେ ଜାଣୁଛେ। ପ୍ରଥମ କଥାଟି ହେଉଛି ୱିଲଫୁଲ୍ ଡିଫଲ୍ଟର, ଦ୍ୱିତୀୟ କଥାଟି ହେଉଛି ଲୋନ୍ ୱେଭର, ଆଉ ତୃତୀୟ କଥାଟି ହେଉଛି ଲୋନ୍ ରାଇଟ୍ ଅଫ୍। ତ ଏଇ ତିନୋଟି କଥା ଆମେ ଜାଣିଲେ ଅତି ସହଜରେ ଏହି ଯେଉଁ ମିଥ୍ୟା ପ୍ରଚାର ହେଉଛି ତାକୁ ଆମେ ବୁଝିପାରିବା। ପ୍ରଥମେ ଜାଣିବା ଆମେ ୱିଲଫୁଲ୍ ଡିଫଲ୍ଟର କାହାକୁ କହନ୍ତି। ୱିଲଫୁଲ୍ ଡିଫଲ୍ଟର ତାହାକୁ କହନ୍ତି ଯାହା ପାଖରେ ଗୋଟେ ଲୋନ୍ ଯିଏ ନେଇଥିବ ଆଉ ତାର ପରିଶୋଧ କରିବାର କ୍ଷମତା ତା ପାଖରେ ଥିବ, ତାପରେ ମଧ୍ୟ ସେ ଲୋନ୍କୁ ପରିଶୋଧ କରୁନଥିବ, ହେଲେ ତାକୁ ୱିଲଫୁଲ୍ ଶ୍ରେଣୀରେ ଗଣାଯିବ। ତାପରେ ପ୍ରଶ୍ନ ଉଠୁଛି ଏ ରାଇଟ୍ ଅଫ୍ କରିବାର ମାନେ କ'ଣ? ଯେଉଁ ଲୋନ୍ ରାଇଟ୍ ଅଫ୍ କଥା କହୁଛି, ଲୋନ୍ ରାଇଟ୍ ଅଫ୍ର ମାନେ କ'ଣ? ଲୋନ୍ ରାଇଟ୍ ଅଫ୍ର ମାନେ ହେଉଛି, ଦେଖନ୍ତୁ ଗୋଟେ ବ୍ୟାଙ୍କ ଗୋଟେ କମ୍ପାନୀକୁ ବା ଗୋଟେ ଲୋକଙ୍କୁ ଲୋନ୍ ଦେଲା, ସେଇ ଲୋନ୍ଟି କ'ଣ ହେଲା, ସେ ଲୋକ ବା କମ୍ପାନୀ ସୁଝିଲା ନାହିଁ। ନ ସୁଝିବା ଫଳରେ କ'ଣ ହେଲା, ସେଇ ଲୋନ୍ଟି ଦିନକୁ ଦିନ ବଢ଼ି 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 ଗଲା, ବଢ଼ି ବଢ଼ି ଗଲା, ବଢ଼ି ବଢ଼ି ଯିବ। ମାନେ ଧରନ୍ତୁ ଜଣେ 50 ଟଙ୍କା ନେଇଛି, ଯଦି ସେ ସୁଝିବନି ସେଇଠି ଇଣ୍ଟରେଷ୍ଟଟା ଆଡ଼୍ ହେଇ ଆଡ଼୍ ହେଇ ହେଇଯିବ। ତ ତା ଫଳରେ ସେଇ ଯେଉଁ ପଇସାଟା ହେଇଗଲା ସେଇଟା NPA ହେଇଯିବ, କ'ଣ? Non performing asset. ତ ସେଇ ନନ୍ ପରଫର୍ମିଂ ଆସେଟ୍ ଯେତେ ବଢ଼ିବ ବ୍ୟାଙ୍କର ଯେଉଁ ବାଲାନ୍ସ ସିଟ୍ରେ ନେଗେଟିଭ୍ ଗ୍ରୋଥ୍ ସେତେ ବଢ଼ିବ, ନେଗେଟିଭଲି ସେତେ ହେବ ବା ବ୍ୟାଙ୍କଟି ସେତେ କ୍ଷତିରେ ଚାଲୁଥିବ ପରିକା ଜଣା ପଡ଼ିବ। ସେଥିପାଇଁ ବ୍ୟାଙ୍କ କ'ଣ କରୁଛି, ତାଙ୍କ ବାଲାନ୍ସ ସିଟ୍ରୁ ହିଁ ଏହି ଯେଉଁ ଲୋନ୍ଟିକୁ ଟୋଟାଲ୍ ଏଇ NPAକୁ ହଟେଇ ତାକୁ ବାହାରେ ରଖିଲେ। ତା ଫଳରେ କ'ଣ ହେଲା କି ଲୋକମାନେ ଭାବୁଛନ୍ତି ରାଇଟ୍ ଅଫ୍ ହେଇଗଲା, ରାଇଟ୍ ଅଫ୍ ହେଇଗଲା ମାନେ ଲୋନ୍ଟା ୱେଭ୍ ହେଇଗଲା, ୱେଭ୍ ହେଇଗଲା ମାନେ ଲୋନ୍ଟା ଛାଡ଼ ହେଇଗଲା। ନାଇଁ, ସେମିତି ନୁହେଁ। ତ ଲୋନ୍ ୱେଭର୍ ବିଷୟରେ ମୁଁ କହିବି, ଲୋନ୍ଟା ଛାଡ଼ ହେଇନାହିଁ। ବର୍ତ୍ତମାନ ସୁଦ୍ଧା ସେ ବ୍ୟାଙ୍କ ପାଖରେ ତାର ଅଧିକାର ଅଛି କି ସିଏ ସେଇ ଲୋକରୁ ପଇସା ଆଦାୟ କରିପାରିବ। ବିଭିନ୍ନ ଉପାୟ ସେ ଅବଲମ୍ବନ କରିପାରିବ, ଯେଉଁ ଉପାୟରେ କି ସେ ତାଠାରୁ ଲୋନ୍ଟିକୁ ଆଦାୟ କରିପାରିବ। ଯେପରିକି ତାର ସମ୍ପତ୍ତିକୁ ସେ ଆଟାଚ୍ କରିପାରିବ, ଲିଲାମ ମଧ୍ୟ କରିପାରିବ। ବର୍ତ୍ତମାନ ଆସିବା ଲୋନ୍ ୱେଭର। ଦେଖନ୍ତୁ, ଲୋନ୍ ୱେଭର ମାନେ ହେଉଛି ଲୋନ୍ ସମ୍ପୂର୍ଣ୍ଣ ରୂପେ ଛାଡ଼ କରିବା। ଆପଣ 50 ଟଙ୍କା ଉଧାର ନେଇଛନ୍ତି ବ୍ୟାଙ୍କରୁ, ସେ ଯଦି ଗଭର୍ଣ୍ଣମେଣ୍ଟ ଯଦି ଲୋନ୍ ୱେଭର କରିଦେଲା ତ 50 ଟଙ୍କା ସାରା ଆପଣଙ୍କୁ ଆଠଣା ପଇସା ଫେରାଇବାକୁ ପଡ଼ିବନି କି ବ୍ୟାଙ୍କ ଆସିକି ଆପଣଙ୍କ ସମ୍ପତ୍ତିକୁ ଆଟାଚ୍ ବି କରିବନି କି ତାର ଲିଲାମ କରିବନି। ତା ମାନେ କିଛି ଲୋକ ଯେଉଁ ମତାମତ ଦେଉଛନ୍ତି କି ଆମର ପର୍ସନାଲ ଲୋନ୍କୁ ବି ରାଇଟ୍ ଅଫ୍ କରିଦିଅ, ଆମର ଯେଉଁ ଫାର୍ମର ଲୋନ୍କୁ ବି ରାଇଟ୍ ଅଫ୍ କରିଦିଅ। ଦେଖନ୍ତୁ, ରାଇଟ୍ ଅଫ୍ କରିଦେବେ, ହଁ ଠିକ୍ ଅଛି, ରାଇଟ୍ ଅଫ୍ କରିଦେଲେ, କିନ୍ତୁ ରାଇଟ୍ ଅଫ୍ କରିବା ଦ୍ୱାରା ଆପଣଙ୍କ ଲାଭ କ'ଣ ହେବ? ଆପଣଙ୍କ ଲାଭ କିଛି ହେବ ନାହିଁ। କାହିଁକି ହେବ ନାହିଁ? ଦେଖନ୍ତୁ, ଆପଣ ଯେତେବେଳେ ରାଇଟ୍ ଅଫ୍ କରିଦେବ, ତା ପାଖକୁ ସେ ପାୱାରଟି ପଳେଇ ଆସିବ କି ଆପଣଙ୍କ ଆସେଟ୍କୁ ସିଏ ଆଟାଚ୍ କରିବା ଆରମ୍ଭ କରିବ। ଧରାଯାଉ ଆପଣଙ୍କ ତ ଗୋଟିଏ ଘର, ସିଏ ସିନା ତାଙ୍କ ସିନା କୋଟିପତି, ତାଙ୍କର ହଜାରେ ଘର, ସେମାନେ ସବୁ ଘରକୁ ଯଦି ବି ବ୍ୟାଙ୍କ ନିଲାମ କରିଦେଲା, ହେଲେ ବି ତାଙ୍କର ବିଦେଶରେ ଘର ଅଛି ଯେଉଁଠି ସେମାନେ ଯାଇକି ରହିଯିବେ ଆରାମସେ। କିନ୍ତୁ ଆପଣଙ୍କ ତ ଗୋଟିଏ ଘର, ସେଇ ଗୋଟିଏ ଘରକୁ ଯଦି ବ୍ୟାଙ୍କ ଆସିକି ଆଟାଚ୍ କରିଦେବ, ଆପଣଙ୍କ ଜମିକୁ ଆଟାଚ୍ କରିଦେବ, ହେଲେ ଆପଣ ପାଇଲେ କ'ଣ? ଆପଣ ରହିବେ କେଉଁଠି? ତ ଏ ରାଇଟ୍ ଅଫ୍ଟା ମାନେ ସାଧାରଣ ଲୋକ ପାଇଁ ନୁହେଁ, ଏଟା ହେଉଛି କମ୍ପାନୀ ପାଇଁ। କମ୍ପାନୀ ପାଇଁ, ଯେଉଁ କମ୍ପାନୀ ପଇସା ଦେଇ ପାରିଲା ନାହିଁ, ହେଲେ ତାର କମ୍ପାନୀର ଆସେଟ୍କୁ ବିକ୍ରି କରାଯାଇକି ବ୍ୟାଙ୍କ ମାନେ ତାକୁ ରିକଭର କରେଇଥାନ୍ତି। ତ ମୁଁ ଭାବୁଛି ଆପଣଙ୍କ ଏଇ ଡାଉଟ୍ଟି କ୍ଲିଅର ହେଇଯାଇଥିବ, ଯେଉଁ ବର୍ତ୍ତମାନ ରାଜନୈତିକ ସରଗରମ ଅଛି। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଲେଖି ଜଣାଇବେ, ମନ୍ତବ୍ୟ ଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।